ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଓମ୍ ଶ୍ରୀ ଗଣେଶାୟ ନମଃ। ପିଲାମାନେ, ଯେତେବେଳେ ବି ତୁମେ ପାଠ ପଢ଼ିବ, କୌଣସି କାର୍ଯ୍ୟ କରିବ, ସେତେବେଳେ ଗଣେଶଙ୍କର କୌଣସି ବି ମନ୍ତ୍ର ଉଚ୍ଚାରଣ କରି ତାଙ୍କୁ ସ୍ମରଣ କରି ଯଦି ତୁମେ କାର୍ଯ୍ୟ କରିବ, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ନିଶ୍ଚୟ ସଫଳ ହେବ ଆଉ ଯାହା ପଢ଼ିବ ଅତି ସହଜରେ ତୁମର ମନେ ରହିଯିବ। ଆଜି ଆମେ ଜଳ ପ୍ରଦୂଷଣ ଉପରେ ଗୋଟେ ରଚନା ଲେଖିବା। ଆମେ ଉପକ୍ରମରେ କ'ଣ ରଖିବା? ଆସ, ଜୀବନ ଧାରଣ କରିବା ପାଇଁ ଜଳ ଏକ ଅତ୍ୟାବଶ୍ୟକ ସାମଗ୍ରୀ। ଖାଦ୍ୟ ବିନା ମଣିଷ କିଛି ଦିନ ବଞ୍ଚିପାରିବ, ମାତ୍ର ଜଳ ବିନା ବଞ୍ଚିବା ଅସମ୍ଭବ। ତେଣୁ ଜଳ ହିଁ ଜୀବନ କହିବା ଯଥାର୍ଥ। ଏହି ଜଳଭାଗର ଉପସ୍ଥିତି ଯୋଗୁଁ ହିଁ ପୃଥିବୀରେ ଏକମାତ୍ର ଗ୍ରହ ଯେଉଁଠାରେ ଜୀବଜଗତ ସମ୍ଭବ ହୋଇପାରିଛି। ଏହି ପୃଥିବୀରେ 3 ଭାଗ ଜଳ ଏବଂ ଗୋଟିଏ ଭାଗ ସ୍ଥଳ ଅଟେ। ଜଳର ବିଭିନ୍ନ ଉତ୍ସ ସେମିତି ଆମେ ଜାଣିବା। ପ୍ରକୃତିର ବିଭିନ୍ନ ଉତ୍ସ ମାଧ୍ୟମରେ ଆମେ ଜଳ ପାଇଥାଉ, ଯଥା କୂପ, ନଦୀ, ସମୁଦ୍ର, ଝରଣା ଓ ବର୍ଷା। ଜଳ ପ୍ରଦୂଷଣର ଅର୍ଥ, ଜଳ ପ୍ରଦୂଷିତ ହେବାକୁ ବା ଜଳ ବିଷାକ୍ତ ହେବାକୁ ଜଳ ପ୍ରଦୂଷଣ କୁହାଯାଏ। ଜଳ ପ୍ରଦୂଷଣର ବିଭିନ୍ନ କାରଣ ବି ଜାଣିବା। ସମସ୍ତେ ଜାଣିଛନ୍ତି ଆମେ କଳକାରଖାନାରୁ ନିର୍ଗତ ଯେଉଁଟା ଅପରିଷ୍କାର ବର୍ଜ୍ୟବସ୍ତୁ ନଦୀ ଜଳରେ ବିସର୍ଜନ କଲେ, ଫସଲରେ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ କଲେ, ବାହ୍ୟ ମଳମୂତ୍ର ତ୍ୟାଗ କଲେ, ଗାଈ ଗୋରୁଙ୍କୁ ନଦୀ ଜଳରେ ଗାଧୋଇ ଦେବା, ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ନଦୀରେ ବିସର୍ଜନ କରିବା, କପଡ଼ା ସଫା କରିବା ଆଦି ବିଭିନ୍ନ କାର୍ଯ୍ୟ ଯୋଗୁଁ ଜଳ ପ୍ରଦୂଷିତ ହୋଇଥାଏ। ତାପରେ ଜଳ ପ୍ରଦୂଷଣର ପ୍ରଭାବ ବି ଜାଣିବା। ଜଳ ପ୍ରଦୂଷିତ ହେଲେ କ'ଣ ସବୁ ହେଉଛି? ଜଳ ପ୍ରଦୂଷିତ ହେଲେ କ'ଣ ହୁଏ? ଟାଇଫଏଡ଼୍, ଜଣ୍ଡିସ୍, ହଇଜା, ଚର୍ମ ରୋଗ ଆଦି ହୋଇଥାଏ। ଜଳଚର ପ୍ରାଣୀମାନେ ଅକାଳରେ ମୃତ୍ୟୁବରଣ କରିଥାନ୍ତି। ଆହୁରି ବି ସବୁ କ'ଣ ହୋଇଥାଏ? ଫସଲ ମଧ୍ୟ ବିଷାକ୍ତ ହୋଇଥାଏ। ଏହି ବିଷାକ୍ତ ପନିପରିବାକୁ, ଶସ୍ୟ ସମ୍ପଦକୁ ଖାଇବା ଦ୍ୱାରା କ୍ୟାନ୍ସର, ହୃଦରୋଗ, ବଦହଜମି ଆଦି ଅନେକ ରୋଗ ମଧ୍ୟ ହୋଇଥାଏ। ଜଳ ପ୍ରଦୂଷଣର ନିରାକରଣ ବି ଜାଣିବା। କେମିତି ଆମେ ଜଳ ପ୍ରଦୂଷଣକୁ ରୋକିପାରିବା? ଏଇଟା କିଛି ବଡ଼ କଥା ନାହିଁ। ଯେଉଁଟା ଜଳ ପ୍ରଦୂଷଣ ଯେଉଁ କାରଣ ସବୁ ହେଉଛି, ସେଇ କାରଣର ଖାଲି କରିବାନି, ବନ୍ଦ କରିବା, ଏକୁ ଲଗେଇଦେଲେ ତୁମେ ଜଳ ପ୍ରଦୂଷଣ ନିରାକରଣ କରିପାରିବ, ଲେଖିଦେଇପାରିବ ନିଜ ମନରୁ। କଳକାରଖାନାରୁ ନିର୍ଗତ ଆବର୍ଜନାକୁ ନଦୀ ଜଳରେ ବିସର୍ଜନ ନ କରି ପୁନଃଚକ୍ରଣ ମାଧ୍ୟମରେ ଆଉଥରେ ବ୍ୟବହାର ଉପଯୋଗୀ କରିବା। ଫସଲରେ ରାସାୟନିକ ସାର ଓ କୀଟନାଶକ ଔଷଧ ପ୍ରୟୋଗ ନ କରି ପ୍ରାକୃତିକ ସାର ଓ ଔଷଧ ପ୍ରୟୋଗ କରିବା। ବାହ୍ୟ ମଳମୂତ୍ର ତ୍ୟାଗ ନ କରି ପାଇଖାନା ବ୍ୟବହାର କରିବା। ଗାଈ ଗୋରୁଙ୍କୁ ନଦୀ ଜଳରେ ଗାଧୋଇ ନ ଦେବା ଆଉ ବିଭିନ୍ନ ଦେବାଦେବୀଙ୍କ ମୂର୍ତ୍ତିକୁ ନଦୀରେ ବିସର୍ଜନ ନ କରି ଏଥିପାଇଁ ଏକ ସ୍ୱତନ୍ତ୍ର ଗାଡ଼ିଆ ପ୍ରସ୍ତୁତ କରି ବିସର୍ଜନ କରିବା। ପୋଖରୀ ବା ନଦୀରେ କପଡ଼ା ସଫା ନ କରିବା ଆଦି କାର୍ଯ୍ୟ ମାଧ୍ୟମରେ ଜଳ ପ୍ରଦୂଷଣକୁ ରୋକି ଯାଇପାରିବ। ଇଏ ତ ଥିଲା ଆମର ଜଳ ପ୍ରଦୂଷଣର କେମିତି ଆମେ ରୋକିପାରିବା। ଶେଷରେ ଆମେ ଲେଖିବା ଉପସଂହାର ବା ଶେଷ କଥା। ଶେଷ କଥାରେ ସବୁବେଳେ ନିଜସ୍ୱ ମତାମତ ଲେଖିବ, କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଶେଷ କଥା ତାହେଲେ ଶୁଣ। ପ୍ରତ୍ୟେକ ବ୍ୟକ୍ତି ଜଳକୁ ଅପଚୟ ନ କରି ଉପଯୁକ୍ତ ବିନିଯୋଗ କରିବା ଉଚିତ। ଜଳଭାଗର ଉତ୍ସଗୁଡ଼ିକୁ ପ୍ରଦୂଷିତ ନ କରିବା ପାଇଁ ସର୍ବଦା ସଚେତନ ହେବା ଉଚିତ। ଏହା କେବଳ ସରକାରଙ୍କର ଦାୟିତ୍ୱ ନୁହେଁ, ଏହା ଆମ ସମସ୍ତଙ୍କର ଗୁରୁ ଦାୟିତ୍ୱ ମଧ୍ୟ। କଥାରେ ଅଛି, ଜଳ ହିଁ ଜୀବନ, ଜଳ ନ କର ଦୂଷିତ। ଜଳ ହିଁ ଜୀବନ, ଜଳ ନ କର ଦୂଷିତ। ପ୍ରଦୂଷିତ ଜଳ କରେ ଧନ ଜୀବନକୁ ନଷ୍ଟ। ପ୍ରଦୂଷିତ ଜଳ କରେ ଧନ ଜୀବନକୁ ନଷ୍ଟ। ପିଲାମାନେ, ତୁମେ ଜାଣିଲ ଜଳ ବିନା କେମିତି ସୃଷ୍ଟି ନାଶ ହେଇଯାଉଛି। ଜଳ ଅଧିକ ହେଲେ ବି ବନ୍ୟା ବାତ୍ୟା, ବନ୍ୟା ହୋଇକି ସୃଷ୍ଟି ବି ନାଶ ହେଇଯିବ। ସେଇଭଳି ଜଳ ଯଦି ଦୂଷିତ ହେଇଯିବ ବି ଆମର ଧନ ଜୀବନ ପ୍ରତି ମଧ୍ୟ କ୍ଷତିକାରକ ହେବ। ତେଣୁ ଆମେ ଜଳଭାଗର ସୁରକ୍ଷା କରିବା, ଜଳର ପ୍ରତ୍ୟେକ ବିନ୍ଦୁକୁ ଉପଯୁକ୍ତ ବିନିଯୋଗ କରିବା। ଆମେ ସମସ୍ତେ ସଚେତନ ହେବା ଯଦି, ତାହେଲେ ଆମ ପରିବେଶକୁ, ପରିବେଶର ପ୍ରତ୍ୟେକ, ପ୍ରକୃତିର ପ୍ରତ୍ୟେକ ଉପାଦାନକୁ ଆମେ ସୁରକ୍ଷିତ ରଖିପାରିବା ଆଉ ଆମ ଜୀବଜଗତକୁ ସୁରକ୍ଷା ଦେଇପାରିବା। ଧନ୍ୟବାଦ।